ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯିବା ପରେ କଟକକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ଜଣାଯାଇଛି। ତାଙ୍କର ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେବା ପରେ ଭିଜିଲାନ୍ସ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ସମ୍ପର୍କିତ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଭିଜିଲାନ୍ସ ଟିମ୍ ଦ୍ୱାରା। ଏଥିରେ 10 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିଲା। କାମାକ୍ଷାନଗରଠାରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଥିଲା ଚଢ଼ାଉ। ଚଢ଼ାଉ ପରେ ଶ୍ରୀ ନାୟକଙ୍କର ଭୁବନେଶ୍ୱର ଜରପଡ଼ାରେ ନିର୍ମାଣାଧୀନ 3 ମହଲା କୋଠା, ଭଦ୍ରକରେ ଗୋଟେ 3 ମହଲା ଓ ଗୋଟେ 2 ମହଲା କୋଠା, ଭୁବନେଶ୍ୱରରେ 7ଟି, ଭଦ୍ରକରେ 6ଟି ଓ ପିପିଲିରେ ଗୋଟେ ପ୍ଲଟ୍, 37,50,000 ଟଙ୍କାର ବ୍ୟାଙ୍କ ବାଲାନ୍ସ, 366 ଗ୍ରାମର ସୁନା, ନଗଦ 1,48,000 ଟଙ୍କା, ଗୋଟେ ଦୁଇଚକିଆ ଯାନ ଓ 15 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ଥିବା ଜଣାପଡ଼ିଛି। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ନାଁରେ ଏନେଇ ଦୀର୍ଘ ଦିନ ଧରି ଅଭିଯୋଗ ହୋଇଆସୁଥିଲା।